ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା, ତୁଳସୀ ବୃକ୍ଷକୁ ଲୋକେ ଘର ସାମ୍ନାରେ ଲଗାନ୍ତି କାହିଁକି ଏବଂ ତୁଳସୀ ପୂଜା କରିବାର ବୈଜ୍ଞାନିକ କାରଣ କ'ଣ? ତ ବନ୍ଧୁ, ଏହି ସୁନ୍ଦର ବିଷୟ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ତୁଳସୀ ବୃକ୍ଷକୁ ଲୋକେ ଘର ସାମ୍ନାରେ ଲଗାନ୍ତି କାହିଁକି? ତୁଳସୀ ବୃକ୍ଷ ହିନ୍ଦୁ ପରିବାରର ପରିଚୟ ପ୍ରଦାନ କରିଥାଏ। ଏହା ଧାର୍ମିକତା ଏବଂ ସାତ୍ତ୍ୱିକ ଭାବନାର ପରିଚୟ ମଧ୍ୟ ଦେଇଥାଏ। ହିନ୍ଦୁ ଘରର ରମଣୀମାନେ ତୁଳସୀ ପୂଜା କରି ନିଜର ସୌଭାଗ୍ୟ ଏବଂ ବଂଶବୃଦ୍ଧି କାମନା କରିଥାନ୍ତି। ରାମାୟଣ କଥାରେ ବର୍ଣ୍ଣିତ ପ୍ରସଙ୍ଗ ଅନୁସାରେ ରାମଦୂତ ହନୁମାନ ସୀତାଙ୍କ ସନ୍ଧାନ ନେବା ପାଇଁ ସମୁଦ୍ର ଲଙ୍ଘନ କରି ଲଙ୍କା ଗଲେ। ସେଠାରେ ସେ ଗୋଟିଏ ଘରର ଅଗଣାରେ ତୁଳସୀ ବୃକ୍ଷ ଦେଖିଲେ, ଯାହାକି ବିଭୀଷଣଙ୍କର ଘର ଥିଲା। ତାତ୍ପର୍ଯ୍ୟ ଏହି ଯେ ତୁଳସୀ ପୂଜା କରିବା ପ୍ରଥା ପ୍ରାଚୀନ କାଳରୁ ଚଳି ଆସୁଛି। ତୁଳସୀ ମୂଳରେ ଗଙ୍ଗା ଡାଳରେ ବିଷ୍ଣୁ ଓ ପତ୍ରରେ ଦେବତାମାନେ ବାସ କରନ୍ତି। ଜଗନ୍ନାଥଙ୍କ ଦେହରେ ଫୁଲ ବଦଳରେ ତୁଳସୀ ଚଢ଼ାଯାଏ। ତୁଳସୀ ପୂଜା କରିବାର ବୈଜ୍ଞାନିକ କାରଣ କ'ଣ? ତୁଳସୀ ପତ୍ରର ସଂକ୍ରାମକ ରୋଗକୁ ରୋକିବାର ଅଦ୍ଭୁତ ଶକ୍ତି ନିହିତ ଅଛି। ତୁଳସୀ ଏକ ଦିବ୍ୟ ଔଷଧୀୟ ବୃକ୍ଷ ଅଟେ। ଏହି ପତ୍ରର ରସ ପାନ କଲେ ସର୍ଦ୍ଦି, ଥଣ୍ଡା, କାଶ ଏବଂ ମ୍ୟାଲେରିଆ ଆଦି ରୋଗ ଦୂର ହୋଇଥାଏ। ଏହାର ଅନେକ ଔଷଧୀୟ ଗୁଣ ରହିଥିବାରୁ ଏହାକୁ ଲୋକେ ପୂଜା କରିଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।